କୋରାପୁଟ ଟାଉନ ହଲ୍ରେ ଜିଲ୍ଲାପାଳ ଭୋଟ ଦେଇଛନ୍ତି। ବୁଥ୍ ନମ୍ବର 139ରେ ସ୍ତ୍ରୀ ପବିତ୍ରାଙ୍କ ସହିତ ଜିଲ୍ଲାପାଳ ଭି କାର୍ତ୍ତିଭାସନ ଭୋଟ ଦେଇଛନ୍ତି। 139 ନମ୍ବର ବୁଥରେ ମୋଟ ଭୋଟ 954 ରହିଛି ଏବଂ ସେଥିମଧ୍ୟରୁ ପୁରୁଷ ଭୋଟର 483 ଜଣ ଓ ମହିଳା ଭୋଟର 471 ଜଣ ରହିଛନ୍ତି। ପଟାଙ୍ଗୀ ଥୁରିଆ ବୁଥରେ ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ପାଙ୍ଗି ମତଦାନ କରିଛନ୍ତି। କୋରାପୁଟ ଜିଲ୍ଲାରେ ମତଦାନ ଆରମ୍ଭ ହୋଇଯାଇଛି। ଏପଟେ କୋଟିଆ ପଞ୍ଚାୟତରେ 9ଟି ବୁଥରେ ମଧ୍ୟ ମତଦାନ ଆରମ୍ଭ ହୋଇଛି। ଏଠାରେ ମୋଟ ଭୋଟର ସଂଖ୍ୟା 5517। ବୁଥ୍ ଆଗରେ ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି ଭୋଟର। ଲକ୍ଷ୍ମୀପୁର ପଞ୍ଚାୟତର 7ଟି ବୁଥରେ ମତଦାନ ହେଉଛି। ସକାଳୁ ଲୋକେ ବୁଥ୍ ଆଗରେ ଧାଡ଼ି ବାନ୍ଧି ଛିଡ଼ା ହୋଇ ନିଜ ମତ ସାବ୍ୟସ୍ତ କରୁଛନ୍ତି। ଖରାକୁ ଦୃଷ୍ଟିରେ ରଖି ଲୋକଙ୍କ ପାଇଁ ପାନୀୟ ଜଳଯୋଗାଣ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଜି ନିର୍ବାଚନ ତ ଭୋଟର୍ସ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ସ୍ୱତଃପ୍ରକୃତ ଭାବରେ ଭାଗ ନିଅନ୍ତୁ ଆଉ ନିଜ ପ୍ରାର୍ଥୀକୁ ବାଛନ୍ତୁ। ମୁଁ ନିଜେ ମଧ୍ୟ ଭୋଟ ଦେଇକି ଆସିଲି। ମୋ ନିଜ ଗାଁ ବୁଥରେ, 30 ନମ୍ବର ବୁଥରେ ମୋର 1 ନମ୍ବରରେ ହିଁ ମୋର ଭୋଟଟା ପଡ଼ିଲା। 30 ନମ୍ବର ବୁଥରେ ମୁଁ ବହୁତ ଖୁସି ଏବଂ ଭୋଟର୍ସ ଭାଇ ଭଉଣୀମାନେ ମଧ୍ୟ ବହୁତ ଖୁସି ଅନୁଭବ ଲାଗୁଥିଲା ଆମ ବୁଥରେ। ରାଜନୀତି ତ ମୁଁ ନୂଆ ନୁହଁ। ନିର୍ବାଚନ ତ ପ୍ରତ୍ୟେକ ବର୍ଷ ଆମେ ପ୍ରତ୍ୟେକ 5 ବର୍ଷକୁ ଥରେ ଫେସ୍ କରୁଛୁ। ମୁଁ ଏ ଅଞ୍ଚଳର ସମସ୍ତଙ୍କର ପରିଚିତ, ତେଣୁ ମୋତେ ସେମିତି କଷ୍ଟ କିଛି ଲାଗିଲାନି। କିନ୍ତୁ ଅଳ୍ପ ସମୟ ଭିତରେ ମୁଁ ସବୁ ଗାଁକୁ ପହଞ୍ଚି ପାରିଲି ନାହିଁ। ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରିଛି। ଅଳ୍ପ ସମୟ ମିଳିଲା ମୋତେ ପ୍ରଚାର ପାଇଁ, ସବୁ ଗାଁ ଗହଳି ପହଞ୍ଚି ପାରିଲି ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ କରିଛି କି ମୁଁ ପହଞ୍ଚି ପାରିଲି, ଆପଣ ମୋତେ କ୍ଷମା ଦେବେ ଏବଂ ନିଜ ଇଚ୍ଛା ମୁତାବକ ଆପଣମାନେ ଭୋଟଟା ଦେବେ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି କୋରାପୁଟରୁ ଆମ ବ୍ୟୁରୋ ହେଡ୍ କୀର୍ତ୍ତିଚନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। କୀର୍ତ୍ତିଚନ୍ଦ୍ର, କ'ଣ ଅପଡେଟ୍ ବର୍ତ୍ତମାନ ରହୁଛି ଏବଂ କିଭଳି ଭାବରେ ସେଠାରେ ମତଦାନ ସାବ୍ୟସ୍ତ କରୁଛନ୍ତି ଭୋଟର, କ'ଣ ସବୁ ବ୍ୟବସ୍ଥା?
ସକାଳ 7ଟାରୁ ନିର୍ବାଚନ କମିଶନରଙ୍କ ନିର୍ଦ୍ଧାରିତ ସମୟ ଅନୁସାରେ ମତଦାନ ଆରମ୍ଭ ହୋଇଛି। ବିଶେଷ କରି ସୀମାନ୍ତ ଅଞ୍ଚଳ ପଟାଙ୍ଗୀ ଏବଂ କୋଟିଆରେ ଦେଖୁଥିବେ, ଲମ୍ବା ଧାଡ଼ିରେ ଲୋକ ଠିଆ ହେଇଛନ୍ତି ଏବଂ ଭୋଟ ଦେବା ପାଇଁ ଲୋକ ବହୁତ ଆଗ୍ରହରେ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହ ମତଦାନ କୋଟିଆରେ ଚାଲିଛି। ସେହିଭଳି କୋରାପୁଟର ଟାଉନ ହଲ୍ ଠାରେ 139 ବୁଥରେ ଜିଲ୍ଲାପାଳଙ୍କର ସ୍ତ୍ରୀ ପବିତ୍ରା ଭୋଟଦାନ କରିଛନ୍ତି। ସେହିପରି ଡିଆଇଜି ଚରଣ ସିଂ ମୀନା ଏବଂ ତାଙ୍କ ସ୍ତ୍ରୀ ମନା ମୀନା, ସେମାନେ ଆସି ଭୋଟଦାନ କରିଛନ୍ତି ଏବଂ ଲମ୍ବା ଧାଡ଼ିରେ ଲୋକ ଠିଆ ହେଇଛନ୍ତି। ସକାଳୁ ସକାଳୁ ସେମାନେ ଭୋଟ ଦଉଛନ୍ତି ଏବଂ ପାଗ ମଧ୍ୟ ଅନୁକୂଳ ରହିଛି, ପାଗ ମେଘୁଆ ରହିଛି। ତେଣୁକରି ଭୋଟର୍ସଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ହେଇଛି, ଆଗ୍ରହ ଦେଖାଦେଇଛି। ସେମାନେ ଲମ୍ବା ଧାଡ଼ିରେ ଆସି ଦଉଛନ୍ତି। ବୁଥ କେନ୍ଦ୍ରରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ କିଭଳି ଭାବେ ସୁଚାରୁ ରୂପେ ମତଦାନ ହେଇପାରିବ, ସେଥିପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେଭଳି ଡିଆଇଜି ମତଦାନ ଦେଇଛନ୍ତି। ଡିଆଇଜିଙ୍କ କହିବା କଥା ହେଲା ଯେ କୋରାପୁଟ ସମେତ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜରେ ପୋଲିସର କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୋଟର୍ସ ମାନେ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ ବୁଥ କେନ୍ଦ୍ରକୁ ଆସିକି ମତଦାନ କରିବେ, ସେଥିପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ସେ ବି ନିବେଦନ କରିଛନ୍ତି ଯେ ଦକ୍ଷିଣ ପଶ୍ଚିମାଞ୍ଚଳ, କୋରାପୁଟ ଜିଲ୍ଲା ସମେତ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଯେ ଅଧିକରୁ ଅଧିକ ଘରୁ ବାହାରି ଆସି ମତଦାନ କେନ୍ଦ୍ରକୁ ଆସି ଭୋଟ ପ୍ରଦାନ କରିବା ପାଇଁ ସେ ନିବେଦନ କରିଛନ୍ତି। ତେଣୁ ଦେଖିବାକୁ ଗଲେ ମୋଟାମୋଟି ଭାବେ ଲକ୍ଷ୍ମୀପୁର, ପଟାଙ୍ଗୀ, କୋରାପୁଟ, ଜୟପୁର ଏବଂ କୋଟପାଡ଼ ଅଞ୍ଚଳରେ ନିର୍ବାଚନ ମଣ୍ଡଳୀରେ ମତଦାନ ସୁଚାରୁ ରୂପେ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମେ ଯୋଉ ବୁଥ କେନ୍ଦ୍ରରେ ଅଛୁ, ଆଦର୍ଶ ମତଦାନ କେନ୍ଦ୍ର ଟାଉନ ହଲ୍ କୋରାପୁଟରେ ଆମେ ଅଛୁ, ସେଠି 139 ନମ୍ବର ବୁଥରେ ଅଛୁ। ବର୍ତ୍ତମାନ ସୁଦ୍ଧା 11% ମତଦାନ ହେଇଥିବା ଜଣାପଡିଛି। ତେଣୁକରି ଉଭୟ ମହିଳା ଏବଂ ପୁରୁଷମାନେ, ଯୁବକମାନେ ମତଦାନ ଦେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି।
ବିଲକୁଲ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି, ଅନେକ ଆଗ୍ରହ ପ୍ରକାଶ କରୁଛନ୍ତି ନିଜ ମତ ସାବ୍ୟସ୍ତ କରିବା ପାଇଁ। ବିଶେଷ କରି କୀର୍ତ୍ତିଚନ୍ଦ୍ର, ଏଠି ବୟସ୍କ ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଦେଖୁଛନ୍ତି, ଭିନ୍ନକ୍ଷମଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ଏଠାରେ କରାଯାଇଛି ବୁଥ ମାନଙ୍କରେ?
ଦେଖନ୍ତୁ, ଆମର କୋରାପୁଟ ସହରର, ଆମ କୋରାପୁଟ ଜିଲ୍ଲାରେ ଦୁଇଟି ଭିନ୍ନକ୍ଷମ ଲୋକ, କେବଳ ଭିନ୍ନକ୍ଷମ ମାନେ ହିଁ ମତ ମାନେ ଭୋଟ କେନ୍ଦ୍ରକୁ ପରିଚାଳନା କରିବେ, ସେଠି ସାଧାରଣ ଭୋଟର୍ସ ଦେବେ। ଆମର ପଟାଙ୍ଗୀରେ ଗୋଟେ ହେଇଛି ଏବଂ ସାନଚିନ୍ଦ୍ରି, କୋରାପୁଟ ସହରର ସାନଚିନ୍ଦ୍ରିରେ ମଧ୍ୟ ଗୋଟେ ମତଦାନ କେନ୍ଦ୍ର ହେଇଛି। ତେଣୁକରି ବରିଷ୍ଠ, ବୟସ୍କ, ଭିନ୍ନକ୍ଷମ ସମସ୍ତଙ୍କ ମତଦାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆପଣଙ୍କୁ ଜଣାଇ ଦିଆଯାଉଛି, କୋରାପୁଟ ଜିଲ୍ଲା ପ୍ରଶାସନ ପ୍ରଥମ କରି ପଦକ୍ଷେପ ନେଇଥିଲେ ଯେ ମତଦାନ ପୂର୍ବରୁ ଯେଉଁମାନେ ବୟସ୍କ, ବୟସ୍କା ଏବଂ ଚାଲି ପାରୁନଥିବେ, ଭିନ୍ନକ୍ଷମ, ସେମାନଙ୍କ ଘରରୁ ମତଦାନ କରାଯାଇଥିଲା। ଏଇଟା ଗୋଟେ ଅଭିଯାନ ହେଇଥିଲା, ତା ପୂର୍ବରୁ ମତଦାନ ଗ୍ରହଣ କରାଯାଇଛି। ତେଣୁକରି ବର୍ତ୍ତମାନ ଆଜି କୌଣସି ବୟସ୍କ କିମ୍ବା ଭିନ୍ନକ୍ଷମ ମତଦାନ କେନ୍ଦ୍ରକୁ ଆସିକି ମତଦାନ କରିବାର ସେଭଳି କୌଣସି ବ୍ୟବସ୍ଥା ନାହିଁ ଯେ ଅନ୍ୟମାନେ କରୁଛନ୍ତି। କିନ୍ତୁ ଆମେ ମତଦାତା ମାନଙ୍କର ଯୋଉ ଆମେ ପ୍ରତିକ୍ରିୟା ନେଇଥିଲୁ, ସେମାନେ କହୁଛନ୍ତି ଯେ ଆମେ ବିକାଶ ପ୍ରକ୍ରିୟାକୁ ଆମେ ସମର୍ଥନ କରୁଛୁ, ବର୍ତ୍ତମାନ ବିକାଶ ପ୍ରକ୍ରିୟା ଠିକ ଭାବେ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ବିକାଶ ପ୍ରକ୍ରିୟା କିଭଳି ଭାବେ
ନିହାତି ଭାବରେ କୀର୍ତ୍ତିଚନ୍ଦ୍ର, ଯାହା ଆପଣ ସୂଚନା ଦଉଥିଲେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ କୋରାପୁଟରୁ ଆମ ବ୍ୟୁରୋ ହେଡ୍ କୀର୍ତ୍ତିଚନ୍ଦ୍ର ସାହୁ।